ସପ୍ତମ ଶ୍ରେଣୀ ସାହିତ୍ୟ। ଆଜି ଆମେ ଗୋଟିଏ ପ୍ରବନ୍ଧର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରବନ୍ଧର ନାଁ ହେଲା ସଡ଼କ ନିରାପତ୍ତା, ଯାହାର ଲେଖକ ହେଲେ ଡକ୍ଟର ଲିଙ୍ଗରାଜ ରଥ। ଆଜି ଆମେ ବହିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, 1 ନମ୍ବର କରେ ଅଛି, ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ତ ବହିରେ ଦେଖ, ଏହାର ଉତ୍ତର ଅଛି ଯେ ଯାତାୟାତ ପାଇଁ ଆମେ ଦୁଇ ଚକିଆ ଯାନ ଯେପରିକି cycle, scooty, scooter, Luna, motor cycle ବ୍ୟବହାର କରିଥାଉ। ସେହିପରି ତିନି ଚକିଆ ଯାନରେ ଲେଖିବ ରିକ୍ସା, ଅଟୋ ରିକ୍ସା। ଆଉ ଚାରି ଚକିଆ ଯାନ ଯେପରିକି ଜିପ୍, କାର୍, ଟ୍ରେକର ଓ ବସ୍, ଏହିପରି ଯାନ ସବୁ ଆମେ ବ୍ୟବହାର କରିଥାଉ। ଖରେ ଅଛି, ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୁଏ? ତ ଏହାର ଉତ୍ତରରେ ଲେଖିବ ଯେ ଦୁର୍ଘଟଣା ଯୋଗୁଁ ଧନ ଜୀବନ ହାନି ହୋଇଥାଏ। ବିଶ୍ୱରେ ପ୍ରାୟ ବର୍ଷରେ 12 ଲକ୍ଷ ଲୋକ ମୃତ୍ୟୁବରଣ କରୁଥିବା ବେଳେ 5 କୋଟି ଲୋକ ଆହତ ବା ବିକଳାଙ୍ଗ ହୋଇଥାନ୍ତି। ଏହା ଫଳରେ ବିଭିନ୍ନ ଦେଶର ମୋଟ ଜାତୀୟ ଉତ୍ପାଦର ପ୍ରାୟ ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ। ଗରେ ଅଛି, ନଗରମାନଙ୍କରେ ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ତ ଏହାର ଉତ୍ତର ହେବ ଯେ ବଡ଼ ବଡ଼ ସହର ବା ନଗରମାନଙ୍କରେ ରାସ୍ତାର ଦୁଇ ପାଖରେ ପାଦଚଲା ରାସ୍ତା ଥାଏ। ରାସ୍ତାକୁ ମାଡ଼ି ନଯାଇ ସେହି ପାଦଚଲା ରାସ୍ତାରେ ଚାଲିବା ଉଚିତ। ଘରେ ଅଛି, ରାସ୍ତା ପାର ହେଲା ବେଳେ କ'ଣ କରିବ? ତ ଏହାର ଉତ୍ତର ଲେଖିବ ଯେ ରାସ୍ତା ପାର ହେଲା ବେଳେ ରାସ୍ତାରେ ଥିବା ଜେବ୍ରା କ୍ରସିଂ ସ୍ଥାନରେ ଆମେ ରାସ୍ତା ପାର ହେବା ଉଚିତ। ଯେଉଁଠାରେ ଜେବ୍ରା କ୍ରସିଂ ନାହିଁ, ସେଠାରେ ରାସ୍ତା ପାର ହେବା ପାଇଁ ପ୍ରଥମେ ଡାହାଣକୁ ଦେଖିବା, ତାପରେ ବାମକୁ ଦେଖିବା, ପୁଣି ଡାହାଣ ପଟକୁ ଦେଖିବା ଏବଂ ଗାଡ଼ି ମଟର ଆସୁନଥିଲେ ଆମେ ରାସ୍ତା ପାର ହେବା। ରେ ଅଛି, ଜେବ୍ରା କ୍ରସିଂ କ'ଣ? ତ ଜେବ୍ରା କ୍ରସିଂ ସଡ଼କ ନିରାପତ୍ତା ସମ୍ପର୍କରେ ଏକ ସଂକେତ। ଏହା ସହରରେ ରାସ୍ତାର ସ୍ଥାନେ ସ୍ଥାନେ ରହିଥାଏ। ଜେବ୍ରା ଦେହରେ ଯେପରି ଧଳା ଦାଗ ଥାଏ, ସେହିପରି ରାସ୍ତାରେ ଧଳା ଚିହ୍ନ ସବୁ ଦିଆଯାଇଥାଏ। ରାସ୍ତା ପାର ହେବା ବେଳେ ଏହି ସ୍ଥାନକୁ ବ୍ୟବହାର କରିବା ଉଚିତ। 2 ନମ୍ବର ଦେଖ, ଦୁଇ ବା ତିନିଟି ବାକ୍ୟରେ ଉତ୍ତର ଲେଖ। କରେ ଅଛି, ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ତ ଦୁଇ ଚକିଆ ଆଉ ଚାରି ଚକିଆ ଯାନରେ ଗଲାବେଳେ ଆମେ ଦୁଇ ଚକିଆ ଯାନ କ୍ଷେତ୍ରରେ ହେଲମେଟ୍ ବ୍ୟବହାର କରିବା ଉଚିତ ଏବଂ ଚାରି ଚକିଆ ଯାନ କ୍ଷେତ୍ରରେ ସିଟ୍ ବେଲ୍ଟ ଆମେ ବ୍ୟବହାର କରିବା ଉଚିତ। ଯାନ ଚଳାଇବା ସମୟରେ ମୋବାଇଲ ଫୋନରେ କଥା ହେବା ଉଚିତ ନୁହେଁ। ଏହା ସହିତ ଇୟରଫୋନ୍ ଲଗାଇ ସଙ୍ଗୀତ ଶୁଣିବା ମଧ୍ୟ ଉଚିତ ନୁହେଁ। ଖରେ ଅଛି, ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ତ ଏହାର ଉତ୍ତର ଲେଖିବ ଯେ ଲାଲ ରଙ୍ଗର ଟ୍ରାଫିକ୍ ଆଲୁଅ ଆମକୁ ଅଟକି ଯିବା ପାଇଁ ଓ ସବୁଜ ରଙ୍ଗର ଆଲୁଅ ବା ସବୁଜ ରଙ୍ଗର ବତି ଆମକୁ ଆଗକୁ ଯିବା ପାଇଁ ବା ରାସ୍ତା ପାର ହେବା ପାଇଁ ସୂଚନା ଦେଇଥାଏ। ଗ ନମ୍ବର, ଅମନୋଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ଅମନୋଯୋଗୀ କହିଲେ ମନ ସ୍ଥିର ନ ହୋଇ ଏଣେ ତେଣେ ବା ଅନ୍ୟାନ୍ୟ ଚିନ୍ତା କରିବା ଭାବକୁ ବୁଝାଏ। ମନକୁ ସର୍ବଦା ଚଳଚଞ୍ଚଳ ଓ ଅସ୍ଥିର ରଖିବା ଉଚିତ ନୁହେଁ। ରାସ୍ତାରେ ଗଲାବେଳେ ମନକୁ ସ୍ଥିର ରଖି ଟ୍ରାଫିକ୍ ନିୟମକୁ ମାନିବା ଏବଂ ସଡ଼କରେ ଥିବା ରାସ୍ତାର ସଂକେତ ଗୁଡ଼ିକୁ ବୁଝି ବିଚାରି ସେହି ଅନୁସାରେ ଯାତାୟାତ କରିବା ଉଚିତ। ଘ ନମ୍ବର ଅଛି, ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? ତ ଗାଡ଼ି ଚାଳନା ସମୟରେ ଚାଳକ ସଡ଼କ ନିରାପତ୍ତା ନିୟମ ଗୁଡ଼ିକୁ ଭଲ ଭାବରେ ଅବଗତ ହେବା କଥା। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ମୋବାଇଲ ଫୋନରେ କଥାବାର୍ତ୍ତା ହେବା କିମ୍ବା ଇୟରଫୋନରେ ଗୀତ ଶୁଣିବା ଉଚିତ ନୁହେଁ। ତେଣୁ ସଡ଼କରେ ଗାଡ଼ି ଚାଳନା ବେଳେ ଏହି ଉପକରଣ ଗୁଡ଼ିକର ବ୍ୟବହାର ନ କରିବା କଥା। ୱ ନମ୍ବର ଅଛି, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ତ ସଡ଼କ ଦୁର୍ଘଟଣା ଆଜି ପୃଥିବୀର ଏକ ସମସ୍ୟା ଭାବରେ ଉଭା ହୋଇଛି ଆମ ଆଗରେ। ପ୍ରତିବର୍ଷ 12 ଲକ୍ଷ ଲୋକଙ୍କର ଜୀବନ ହାନି ହେଉଛି ଏବଂ 5 କୋଟି ଲୋକ ଆହତ ବା ବିକଳାଙ୍ଗ ହେଉଛନ୍ତି।
ଏହା ସହିତ ଦେଶର ତଥା ନିଜର ଆର୍ଥିକ କ୍ଷତି ଘଟୁଛି। ତେଣୁ ନିଜର ତଥା ଦେଶର ଧନ ଜୀବନର ସୁରକ୍ଷା ପାଇଁ ସଡ଼କ ସତର୍କତା ସୂଚନା ପ୍ରତି ଆମେ ସଚେତନ ହେବା ଆମର କର୍ତ୍ତବ୍ୟ। 3 ନମ୍ବର ଅଛି ସରଳାର୍ଥ ଲେଖ। ସରଳାର୍ଥ ଆମେ ପରେ ଆଲୋଚନା କରିବା। 4 ନମ୍ବର ଦେଖ, ବାକ୍ୟରେ ବ୍ୟବହାର କର। ତ ପ୍ରଥମେ ଦେଇଛି ପ୍ରମୁଖ। ପ୍ରମୁଖ ଅର୍ଥ ମୁଖ୍ୟ। ତ ଏହାର ଗୋଟେ ବାକ୍ୟ ଗଠନ କରିବ ଯେ ବାୟୁ ପ୍ରଦୂଷଣ ଆଜି ପୃଥିବୀର ଏକ ପ୍ରମୁଖ ସମସ୍ୟା ଅଟେ। ଅବରୋଧ, ଜନସାଧାରଣଙ୍କ ପାଇଁ ଥିବା ରାସ୍ତାକୁ ଅବରୋଧ କରିବା ଏକ ଦଣ୍ଡନୀୟ ଅପରାଧ। ନିରାପତ୍ତା, ନିରାପତ୍ତା ଅର୍ଥ ହେଲା ସୁରକ୍ଷା। ଆମ ଦେଶର ନିରାପତ୍ତା ପାଇଁ ସୀମାନ୍ତରେ ଆମର ଯବାନମାନେ ସବୁବେଳେ ଜାଗ୍ରତ ରହିଛନ୍ତି। ଆଶଙ୍କା, ଏବେ ପୃଥିବୀରେ ଅନେକ ଉନ୍ନତ ରାଷ୍ଟ୍ର ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରୁଛନ୍ତି। ସୁରୁଖୁରୁ, ଏ ବର୍ଷ ଆମ ବିଦ୍ୟାଳୟର ଅଗଷ୍ଟ 15 ସୁରୁଖୁରୁରେ ଆମେ ପାଳନ କଲୁ। 5 ନମ୍ବର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ତ ସ୍ୱାଭାବିକ, ସ୍ୱାଭାବିକର ବିପରୀତ ଅର୍ଥ ହେବ ଅସ୍ୱାଭାବିକ। ସେହିପରି ସତର୍କର ବିପରୀତ ଶବ୍ଦ ଅସତର୍କ। ମନୋଯୋଗ, ମନୋଯୋଗର ବିପରୀତ ହେବ ଅମନୋଯୋଗ। ଲକ୍ଷ୍ୟ, ଅଲକ୍ଷ୍ୟ। ବାଟ, ଅବାଟ। ଯତ୍ନ, ଅଯତ୍ନ। ଆଉ ସ୍ପଷ୍ଟର ଅସ୍ପଷ୍ଟ ହେବ। ନମ୍ବର, ବହନ ପୂର୍ବରୁ ପରି ଲେଖାଗଲେ ପରିବହନ ହୁଏ। ସେହିପରି ଆରମ୍ଭରେ ପରି ଲେଖା ଥାଇ 5ଟି ଶବ୍ଦ ଲେଖ। ତ ସେହିପରି ଲେଖିବ ପରିଭ୍ରମଣ, ପରିସଂଖ୍ୟନ, ପରିଦର୍ଶନ, ପରିଶ୍ରବଣ, ଏହିପରି ଭାବରେ 5ଟି ଶବ୍ଦ ଲେଖିଦେବ। 7 ନମ୍ବର ଅଛି, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖ, ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଡ୍ୟାକ୍ସ ବ୍ୟବହାର କରିବା ଉଚିତ। ତ ଏହାର ଉତ୍ତର ହେବ ହେଲମେଟ୍ ବ୍ୟବହାର କରିବା ଉଚିତ। ଖରେ ଅଛି, ଟ୍ରାଫିକ୍ ଛକରେ ଡ୍ୟାକ୍ସ ବତି ଆଗକୁ ଯିବାର ସୂଚକ। ତ ଟ୍ରାଫିକ୍ ଛକରେ ସବୁଜ ରଙ୍ଗର ବତି ଆଗକୁ ଯିବାର ସୂଚକ। ଗରେ ଅଛି, ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ଡ୍ୟାକ୍ସ ହୁଅନ୍ତି। ତ ଏହାର ଉତ୍ତର ହେବ ବିକଳାଙ୍ଗ ହୁଅନ୍ତି। ଘରେ ଅଛି, ନଗରମାନଙ୍କରେ ପଦଚାରୀମାନେ ରାସ୍ତା ପାର ହେବା ପାଇଁ ଡ୍ୟାକ୍ସ ଚିହ୍ନ ଥାଏ। ତ ଏହାର ଉତ୍ତର ହେବ ଜେବ୍ରା କ୍ରସିଂ ଚିହ୍ନ ଥାଏ। ଓରେ ଅଛି, ଗାଡ଼ିକୁ ଅଟକିବା ପାଇଁ ଟ୍ରାଫିକ୍ ଛକରେ ଡ୍ୟାକ୍ସ ବତି ସୂଚନା ଦିଏ। ତ ଏହାର ଉତ୍ତର ହେବ ଲାଲ ରଙ୍ଗର ବତି ସୂଚନା ଦିଏ। 8 ନମ୍ବର ଅଛି ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ତ 8 ନମ୍ବର କରେ ଅଛି, ସାଙ୍ଗମାନେ ରାସ୍ତାରେ ସାଇକେଲରେ ଗଲାବେଳେ। ଏହାର ଅପସନ୍ 4ଟା ଦେଇଛି ଦେଖ, ରାସ୍ତା ଅବରୋଧ କରି ଯିବା ଉଚିତ, କଥାବାର୍ତ୍ତା ହୋଇ ଯିବା ଉଚିତ, ଆଗ ପଛ ହୋଇଯିବା ଉଚିତ, ଆଉ ମୋବାଇଲରୁ ଗୀତ ଶୁଣି ଶୁଣି ଯିବା ଉଚିତ। ତ ଠିକ୍ ଉତ୍ତରଟି ହେବ ଯେ ଆଗ ପଛ ହୋଇଯିବା ଉଚିତ। ଖ ନମ୍ବର ଦେଇଛି ଦେଖ, ରାସ୍ତାକୁ ଯାନଟିଏ ବ୍ୟବହାର କରିବା ପୂର୍ବରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? Number plate, brake, bell, horn, ଦର୍ପଣ, ଚାଳକଙ୍କ ଫଟୋ, ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା। ତ ଏଇ ଚାରିଟା ଭିତରୁ ଏହାର ଠିକ୍ ଉତ୍ତର ହେବ ଯେ ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା। ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। ଗରେ ଅଛି, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ? ଦୁର୍ଘଟଣାର ନିରାକରଣ, ରାସ୍ତାର ଗଠନ, ରାସ୍ତାର ପ୍ରକାର, ସଡ଼କ ଦୁର୍ଘଟଣାର କାରଣ। ତ ଏହାର ଉତ୍ତର ହେବ ଯେ ସଡ଼କ ଦୁର୍ଘଟଣାର କାରଣ ଆମକୁ ଜାଣିବାକୁ ପଡ଼ିବ। ଘରେ ଅଛି, ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାର ହେବା? ଏକରେ ଅଛି ଅନ୍ୟମନସ୍କ ହେବା, ଦୁଇରେ ଅଛି କୌଣସି ଆଡ଼କୁ ଲକ୍ଷ୍ୟ ନ କରି, 3ରେ ଅଛି ଦୁଇ ପାଖକୁ ଲକ୍ଷ୍ୟ କରି, ଆଉ 4ରେ ଅଛି ମୋବାଇଲରେ କଥା ହୋଇ। ତ ଏହାର ଠିକ୍ ଉତ୍ତର ହେବ ଯେ ଦୁଇ ପାଖକୁ ଲକ୍ଷ୍ୟ କରି ଆମେ ରାସ୍ତା ପାର ହେବା। ଓରେ ଅଛି ଚାରିଚକିଆ ଯାନର ଚାଳକ ଗାଡ଼ି ଚଲାଇଲା ବେଳେ, ଏହାର ଅପସନ୍ ଦେଇଛି ସିଟ୍ ବେଲ୍ଟ ବ୍ୟବହାର କରିବେ, ହେଲମେଟ୍ ବ୍ୟବହାର କରିବେ, ଇୟରଫୋନ୍ ବ୍ୟବହାର କରିବେ ଆଉ ୱାଇପର ବ୍ୟବହାର କରିବେ। ତ ଏହାର ଠିକ୍ ଉତ୍ତରଟି ହେବ ଯେ ଚାରିଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରିବେ। 9 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ଦେଇଛି, ନଗରମାନଙ୍କରେ ପଦଚାରୀଙ୍କ ପାଇଁ ସଡ଼କ ମଝିରେ ରାସ୍ତା ଥାଏ। ଏଇଟା ଭୁଲ ଅଛି, ତେଣୁ ଏଠି ଭୁଲ ଚିହ୍ନ ଦେବ। ଖରେ ଅଛି ନାଲିବତୀ ଜଳିଲେ ଗାଡ଼ି ଅଟକିଯାଏ। ଏଇଟା ଠିକ୍ ଅଛି, ତେଣୁ ଠିକ୍ ଚିହ୍ନ ଦେବ। ଗରେ ଅଛି ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ। ତ ଏଇଟା ଭୁଲ ଅଛି, ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ ନାହିଁ। ଘରେ ଅଛି ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି। ତ ଏଇଟା ଭୁଲ ଅଛି, ଚାରି ଚକିଆ ଯାନ ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି। ଆଉ ଓରେ ଅଛି ସବୁଜ ବତୀ ଗାଡ଼ି ଆଗକୁ ଯିବାର ସୂଚକ। ଏଇଟା ଠିକ୍ ଅଛି, ତେଣୁ ଏଇଟା ଠିକ୍ ଚିହ୍ନ ଦେବ।